ସମୁଦ୍ରରେ ଅଘଟଣ। ସେକ୍ଟର 9 ସମୁଦ୍ରରେ ଘଟିଛି ଅଘଟଣ। ଗଭୀର ସମୁଦ୍ରରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ତିନି ପର୍ଯ୍ୟଟକ। ଲାଇଫ ଗାର୍ଡଙ୍କ ଯୋଗୁଁ ସମସ୍ତ ତିନି ପର୍ଯ୍ୟଟକଙ୍କ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସମସ୍ତ ଉଦ୍ଧାର ପର୍ଯ୍ୟଟକ ଛତିଶଗଡ଼ର। ତେବେ ପୁଣି ଥରେ ଇଏ ଖବର ଆସୁଛି ପୁରୀରୁ ଯେ ସମୁଦ୍ରରେ ଅଘଟଣ ଘଟିଛି। ସେକ୍ଟର 9 ସମୁଦ୍ରରେ ଗଭୀର ସମୁଦ୍ର ଭିତରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ତିନି ପର୍ଯ୍ୟଟକ। ଲାଇଫ ଗାର୍ଡଙ୍କ ଯୋଗୁଁ ସମସ୍ତ ତିନି ପର୍ଯ୍ୟଟକଙ୍କ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତ ଉଦ୍ଧାର ପର୍ଯ୍ୟଟକ ଛତିଶଗଡ଼ର ଥିବା କୁହାଯାଉଛି। ତେବେ ବାରମ୍ବାର ସମୁଦ୍ରରେ ଗାଧୋଉଥିବା ସମୟରେ ସତର୍କ କରାଯାଉଛି ଗଭୀର ସମୁଦ୍ରକୁ ନ ଯିବାକୁ, କିନ୍ତୁ ଅନେକ ସମୟରେ ଏଭଳି ଚିତ୍ର ପୁରୀରୁ ସାମ୍ନାକୁ ଆସୁଛି। ଅଧିକ ଗଭୀର ସମୁଦ୍ର ଭିତରକୁ ଯାଇ ଏଭଳି ଅଘଟଣ ଘଟୁଛି। କିନ୍ତୁ ଭାଗ୍ୟବଶତଃ, ସୌଭାଗ୍ୟବଶତଃ ଆଜି ଯେଉଁ ତିନି ପର୍ଯ୍ୟଟକକୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ। ଅଧିକ ସୂଚନା ପାଇଁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ସୂଚନା ଜଣାଇବା ପାଇଁ ଚାହିଁବି, କାହିଁକିନା ଆମେ ବାରମ୍ବାର ଦେଖୁଛେ ଯେ ସବୁବେଳେ ସେଠି ସତର୍କ କରାଯାଏ, ବଡ଼ ପାଟିରେ କୁହା ବି ଯାଏ, ଯେଉଁମାନେ ସେଠି ଗାର୍ଡ଼ମାନେ ଅଛନ୍ତି ସେମାନେ ମଧ୍ୟ ପର୍ଯ୍ୟଟକଙ୍କୁ ସତର୍କ କରିଥାନ୍ତି ଯେ ଗଭୀର ସମୁଦ୍ର ଭିତରକୁ ନ ଯାଆନ୍ତୁ, ତଟରେ ଗାଧାନ୍ତୁ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ପର୍ଯ୍ୟଟକମାନେ ଗଭୀର ସମୁଦ୍ର ଭିତରକୁ ଯାଆନ୍ତି ଏବଂ ଅଘଟଣ ସାମ୍ନାକୁ ଆସେ। କିନ୍ତୁ ଆଜି ସୌଭାଗ୍ୟବଶତଃ ତିନି ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଉଦ୍ଧାର ତିନି ଜଣ ଯାକ ସମସ୍ତେ ହେଉଛନ୍ତି ଛତିଶଗଡ଼ର ପର୍ଯ୍ୟଟକ, ଛତିଶଗଡ଼ର ଜାଞ୍ଜିଗିର ଚାମ୍ପା ଜିଲ୍ଲାର, ଏବଂ କିଛି ଲୋକ ପମାଗଡ଼ରୁ ଏବଂ ତାଙ୍କ ଭିତରୁ କିଛି ଲୋକ ରାହାଡ଼ରୁ ରହିଛନ୍ତି। ଏବଂ ଯୋଉ ତିନି ଜଣ ଉଦ୍ଧାର ହେଇଛନ୍ତି ତାଙ୍କ ଭିତରୁ ତୁଳସୀ ମାଣିକପୁରୀ ରହିଛନ୍ତି ଯିଏକି 35 ବର୍ଷୀୟ, ମୁକେଶ କେୱତ ରହିଛନ୍ତି ଯିଏକି 25 ବର୍ଷୀୟ ଏବଂ ବୈଭବ କେୱତ ରହିଛନ୍ତି 19 ବର୍ଷୀୟ। ଅର୍ଥାତ୍ ଆମେ ଯଦି କହିବା ଦୁଇ ଜଣ ଯିଏ ରହିଛନ୍ତି ସବୁ ଯୁବ ଶ୍ରେଣୀୟ। ଅଧିକାଂଶ ସମୟରେ ଆମେ ଦେଖିବାକୁ ମିଳୁଛି ଏଭଳି ଅଘଟଣ ଯୋଉ ଘଟୁଛି କେବଳ ଗୋଟେ କେୟାରଲେସନେସ୍ ବୋଲି ଆମେ କହିପାରିବା। ଗଭୀର ସମୁଦ୍ରକୁ ଯାଇକି ସ୍ନାନ କରିବା କାଳ ହଉଛି, ଯୋଉଠିକି ପୁରୀ ସମୁଦ୍ରରେ ଅଧିକାଂଶ ସମୟରେ ରିପ୍ କରେଣ୍ଟ ରହୁଛି, କିନ୍ତୁ ତଥାପି ମଧ୍ୟ ଏ ରିପ୍ କରେଣ୍ଟକୁ ଖାତିର ନ କରି, ତମାମ ସୁରକ୍ଷାକର୍ମୀଙ୍କୁ, ଲାଇଫ ଗାର୍ଡକୁ ଖାତିର ନ କରି ଯାଇକି ସେଠି ଅଘଟଣ ଘଟୁଛି। ଇଏ ହଉଛି ସେଇ ଜନଗହଳିପୂର୍ଣ୍ଣ ସମୁଦ୍ର ବୋଲି କହିପାରିବା, ଯୋଉଠି ହଜାର ହଜାର ଶ୍ରଦ୍ଧାଳୁ ଗାଧାନ୍ତି, ଚୈତନ୍ୟ ଛକ ସେକ୍ଟର 9 ର ସମୁଦ୍ର କୂଳ। ତଥାପି ମଧ୍ୟ ଏ ଅଘଟଣ ଘଟିଛି। ଅର୍ଥାତ୍ ଯୋଉ ଗଭୀର ସମୁଦ୍ରକୁ ଯାଇକି ଅଧିକାଂଶ ସମୟରେ ଅଧିକ ଯୋଉ ଆଡଭେଞ୍ଚରସ୍ ହବାର ଯୋଉ ନିଶା ଏବଂ ସମୁଦ୍ରରେ ମଜିଯିବାର ନିଶା, ଇଏ ପୁଣି ଥରେ କାଳ ହେଇଛି। କିନ୍ତୁ ସୌଭାଗ୍ୟବଶତଃ ତିନି ଜଣ ଯାକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର ଯୋଉମାନେ ମୁତୟନ ଅଛନ୍ତି ଲାଇଫ ଗାର୍ଡ ମାନେ, ଏବଂ ନିଶ୍ଚିତ ପକ୍ଷରେ ତିନିଟି ବହୁମୂଲ୍ୟ ଜୀବନ ବଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେହେତୁ ଏହି ସମୟରେ ଆସିବେ ଏବଂ ରଥଯାତ୍ରା ରହିଛି, ତା ସହିତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭିଡ ଦୁଇଗୁଣିତ ବା ତିନି ଗୁଣ ହେଇପାରିବ ଆକଳନ କରାଯାଉଛି। ତେଣୁ ଏ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ଟିକେ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ଯାହା ବି ହେଉନା କାହିଁକି ସାଇନେଜ ସହିତ ୱାଚ୍ ଟାୱାରର ମଧ୍ୟ ବ୍ୟବସ୍ଥା କରାଯାଉଛି କେବଳ ରଥଯାତ୍ରା ପାଇଁ। ତା ସତ୍ତ୍ୱେ ଏ ଅଘଟଣ ଘଟିବା ନିହାତି ପକ୍ଷରେ କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିକୋଣକୁ ଆହୁରି ସଜାଗ କରିବାର ଆବଶ୍ୟକତା ରହିଛି। ତା ସହିତ ବ୍ୟାପକ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଏଇ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ବିଶେଷ କରି ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଅନ୍ୟାନ୍ୟ ଯୋଉ ବର୍ଡର ଅଞ୍ଚଳର ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ବିଭିନ୍ନ ସମୟରେ ଗଭୀର ସମୁଦ୍ରକୁ ସ୍ନାନ
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ବର୍ତ୍ତମାନ ରଥଯାତ୍ରାର ସମୟ ଆସିଯାଇଛି ଏବଂ ରଥଯାତ୍ରା ସମୟରେ ଅଧିକ ସଂଖ୍ୟା ମଧ୍ୟ ବଢ଼ିବ ପର୍ଯ୍ୟଟକଙ୍କର, ସେଥିପାଇଁ ୟା ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।